ହାଏ ସାଙ୍ଗମାନେ, ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡ଼ିଓରେ ସାଙ୍ଗମାନେ ଦେଖିନେବା କ'ଣ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛକୁ। ଦେଖନ୍ତୁ ସାଙ୍ଗମାନେ, ଖରାଦିନେ ନାଗଚମ୍ପା ଫୁଲ ଗଛର କେଉଁ ସମସ୍ୟା ଦେଖାହେଉଛି, ଆଜି ଆପଣମାନଙ୍କୁ ସେଇ ସମସ୍ୟାଟି ନିହାତି ଦେଖେଇବା। ଆଉ ଏଇ ଖରାଦିନେ ଆମେ କେମିତି ପ୍ରକାରର ଖତ ବ୍ୟବହାର କଲେ ଆମ ନାଗଚମ୍ପା ଫୁଲ ଗଛରୁ ସମସ୍ୟା ଦୂର ହେବ କିମ୍ବା ଗଛ ସୁନ୍ଦର ଭାବରେ ଗ୍ରୋ କରିବ, ଗଛ ସୁସ୍ଥ ରହିବ, ସୁନ୍ଦର ଭାବରେ ଆମେ 12 ମାସ ଫୁଲ ପାଇପାରିବା। ଚାଲନ୍ତୁ ସାଙ୍ଗମାନେ, ଦେଖିନେବା ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛରେ କେଉଁ ସମସ୍ୟା ଅଛି ଆଉ କେମିତି ପ୍ରକାରର ଖତଟି ଆମେ ବ୍ୟବହାର କରିବା। ଚାଲନ୍ତୁ ଏବେ ଦେଖିନେବା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଲା ମୋର ନାଗଚମ୍ପା ଫୁଲ ଗଛ। ଇଏ କିଛି ନାଗଚମ୍ପା ଫୁଲ ଗଛ, ଛୋଟ ଛୋଟ ନାଗଚମ୍ପା ଫୁଲ ଗଛ। ଦେଖନ୍ତୁ, ଛୋଟ ସାଇଜର ଗଛ। ଏଇ ନାଗଚମ୍ପା ଫୁଲ ଗଛରେ କୋଉ ସମସ୍ୟା ଅଛି, ଆଜି ଆପଣମାନଙ୍କୁ ନିହାତି ଦେଖେଇବା। ଦେଖନ୍ତୁ, ଏଇ ଛୋଟ ଛୋଟ ଇଏ ଡାଳି କଟିଂ ଗଛର ନାଗଚମ୍ପା ଗଛ। ସାଙ୍ଗମାନେ, କେତେ ସୁନ୍ଦରତା ଭାବରେ ଛୋଟ ଛୋଟ ଗଛରେ, ଗୋଟିଏ ଛୋଟ ଛୋଟ ବାଲ୍ଟି କୁଣ୍ଡ ଦିହରେ ଗଛ ଲାଗିଛି। ବାଲ୍ଟି କୁଣ୍ଡ ଦିହରୁ ଛୋଟ ଛୋଟ ଗଛରେ କେତେ ସୁନ୍ଦର ଭାବରେ ନାଗଚମ୍ପା ଫୁଲ ଫୁଟିଛି। ଇଏ ତ ଛୋଟ ଗଛ ଦେଖିଦେଲେ ସାଙ୍ଗମାନେ। ଏବେ ଦେଖନ୍ତୁ, ଇଏ ମୋର ବଡ଼ ବଡ଼ ଗଛ, ବଡ଼ ବଡ଼ ବାଲ୍ଟି ଦିହରେ ଗଛ ଲାଗିଛି। ଦେଖନ୍ତୁ, ବଡ଼ ବଡ଼ ବାଲ୍ଟି ଦିହରେ ଗଛ ଲାଗିଛି, ହେଲେ ଗଛ ବଡ଼ ବଡ଼ ହାଇଟ୍ ଅଛି। ଦେଖନ୍ତୁ, ଇଏ ହେଲା 5 ଫୁଟ, ଇଏ ହେଲା 6 ଫୁଟ, ଇଏ ହେଲା 7 ଫୁଟ। ଦେଖନ୍ତୁ, ନାଗଚମ୍ପା ଫୁଲ ଗଛ ସାଙ୍ଗମାନେ ତ ଜାଣିଛନ୍ତି, ବହୁତ ଅଧିକରୁ ଅଧିକ ହାଇଟ୍ ହେଇଥାଏ। ଦେଖନ୍ତୁ, ଏଇ ଗଛଟି ମୋର ହେଉଛି 6 ଫୁଟ। 6 ଫୁଟର ଗଛ ଦେଖି ନିଅନ୍ତୁ। 6 ଫୁଟ ଗଛରେ ଦେଖନ୍ତୁ କୋଉ ସମସ୍ୟା ଦେଖା ହଉଛି। ଖରାଦିନେ ନାଗଚମ୍ପା ଫୁଲ ଗଛର ପତ୍ର ଗୁଡ଼ିକକୁ ଦେଖି ନିଅନ୍ତୁ ସାଙ୍ଗମାନେ, କେମିତି ମୁଡ଼ି ମୁଡ଼ି ହୋଇ ପତ୍ର ଗୁଡ଼ିକ ଦେଖା ହଉଛି। ମୁଡ଼ି ମୁଡ଼ି ହୋଇ ପତ୍ର ଗୁଡ଼ିକ ଦେଖା ହଉଛି। କିଛି ଗଛ ମୂଳରୁ ପତ୍ର ଶୁଖୁଛି। ଦେଖନ୍ତୁ, ପତ୍ରଟି କେମିତି ହଳଦିଆ କଲର ମୂଳରୁ ପଡୁଛି। ଦେଖନ୍ତୁ, ଏଇ ହଳଦିଆ ପତ୍ର ଗୁଡ଼ିକ ସାଙ୍ଗମାନେ କଣ କରିବେ ନା ଗଛ ମୂଳରୁ, ଏବେ ତ ସାଙ୍ଗମାନେ ପତ୍ର ଝଡ଼ା ଦିନ ଅଛି ନା, ପତ୍ର ଝଡ଼ା ଦିନରେ ଆମର ନିହାତି ପତ୍ର, ପୁରୁଣା ପତ୍ର ଶୁଖିଥାଏ କିମ୍ବା ଝଡ଼ିଥାଏ। ଏଇ ପତ୍ର ଗୁଡ଼ିକ ହଳଦିଆ କଲର ପଡୁଛି। ଯଦି ଆପଣଙ୍କ ଗଛ ନିହାତି ହଳଦିଆ କଲର ପଡୁଥାଏ, ଆଜି ମୁଁ ଯୋଉ ଭଳି ଭାବରେ ଖତଟିଏ ପ୍ରସ୍ତୁତ କରି ବ୍ୟବହାର କରିବି, ଆପଣମାନେ ନିହାତି ସେଇଭଳି ଖତଟିଏ ପ୍ରସ୍ତୁତ କରି ବ୍ୟବହାର କରିବେ। ଦେଖନ୍ତୁ ସାଙ୍ଗମାନେ, ଏଇ ନାଗଚମ୍ପା ଫୁଲ ଗଛରେ କେତେ ସୁନ୍ଦର ଭାବରେ ଫୁଲ ମୋର ଖରାଦିନେ ବି ଭରି ଭରି ଫୁଲ ଆସୁଛି। ହେଲେ ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର। ଏଇ ଦେଖନ୍ତୁ, କେତେ ସୁନ୍ଦର ବଡ ବଡ ଫୁଲ, କେତେ ବଡ ସାଇଜର ଫୁଲ ଆସୁଛି। ଏବେ ତ ଦେଖିନେଲେ ସାଙ୍ଗମାନେ, ନାଗଚମ୍ପା ଫୁଲ ଗଛରେ କେତେ ସୁନ୍ଦର ଭାବରେ ଗ୍ରୋ ଅଛି କିମ୍ବା କେତେ ସୁନ୍ଦରତା ଭାବରେ ଫୁଲ ଫୁଟିଛି, ଆପଣମାନେ ନିହାତି ଦେଖିନେଲେ। ହେଲେ ଏଇ ଗଛର କୋଉ ସମସ୍ୟାଟି ଅଛି, ମୁଁ ଏବେ କହୁଛି ଆପଣମାନେ ନିହାତି ଆଉ ଜାଣି ନିଅନ୍ତୁ। ଦେଖନ୍ତୁ, ନାଗଚମ୍ପା ଫୁଲ ଗଛରେ ଗଛ ଅଗରେ କେତେ ସୁନ୍ଦର ଭାବରେ ଫୁଲ ପେନ୍ଥା ପେନ୍ଥା ହୋଇ ଫୁଲ ହେଇଛି। ହେଲେ ସମସ୍ୟାଟି ତାର ଦେଖିପାରୁଛନ୍ତି ସାଙ୍ଗମାନେ, ତାର ମୂଳ ଆଡ଼ର ପତ୍ର କେମିତି ହଳଦିଆ କଲର ପଡୁଛି। କାରଣ ଖରା ଦିନ, ଖରା ଦିନରେ ଆମର ମୂଳ ପତ୍ର ଝଡ଼ିଥାଏ, ଅଗ ପତ୍ର ଗ୍ରୋ ହେଇ ସୁନ୍ଦର ଭାବରେ ଶାଖା ବାହାରିଥାଏ କିମ୍ବା ଗଛ ଗ୍ରୋ କରିଥାଏ। ଦେଖନ୍ତୁ, ସମସ୍ୟାଟି ଆମର ରହିଲା କ'ଣ? ଏଇ ପତ୍ର ଗୁଡ଼ିକ ହଳଦିଆ ପଡ଼ିବା। ଏଇ ହଳଦିଆ ପଡୁଛି ଯୋଉ ପତ୍ର ଗୁଡ଼ିକ, ଆଜି ମୁଁ ଯୋଉ ଖତ ସାରଟି ବ୍ୟବହାର କରିବି, ଆପଣମାନେ ନିହାତି ଦେଖିନେବେ। ସେଇ ଖତ ସାର ଏଇ ଖରା ଦିନରେ ଏଇ ନାଗଚମ୍ପା ଗଛରେ ବ୍ୟବହାର କରିନେବେ। ଏଇ ପତ୍ର ଗୁଡ଼ିକ ଆଉ ହଳଦିଆ ପଡ଼ିବ ନାହିଁ। ସାଙ୍ଗମାନେ, ଦେଖିନେଲେ ମୋର କେତେ ଗୁଡ଼େ ହଳଦିଆ ପତ୍ର ଗଛରେ ରହିଥିଲା। ଦେଖିନେଲେ, ଏବେ ମୋର ନାଗଚମ୍ପା କିଛି ହାଇଟ୍ ହାଇଟ୍ ଗଛ, କିଛି ଛୋଟ ଛୋଟ ଗଛ। ଆଉ ଏ ନାଗଚମ୍ପା ଗଛକୁ ତ ଦେଖିନେଲେ ସାଙ୍ଗମାନେ। ଆଉ ଇଏ ଗୋଟିଏ ଦେଖନ୍ତୁ, ଇଏ ହେଉଛି ମୋର ଶ୍ଵେତ ଚମ୍ପା, ଯାହାକୁ କାଠ ଚମ୍ପା କୁହାଯାଏ। ଦେଖନ୍ତୁ, କାଠ ଚମ୍ପା ଫୁଲ ଗଛରେ ବି ବହୁତ ସୁନ୍ଦର ଭାବରେ ଗଛ ଗ୍ରୋ କରି ସୁନ୍ଦର ଭାବରେ ଫୁଲ କଢ଼ ଭରିପୂର୍ଣ୍ଣ ଆସିଛି। ସୁନ୍ଦର ଭାବରେ ଗଛ ବି ଗ୍ରୋ ରହିଛି। କାରଣ ୟାକୁ ମୁଁ କେୟାର ନେଇଛି। ସାଙ୍ଗମାନଙ୍କୁ ନିହାତି ପିଛିଲା ଭିଡ଼ିଓରେ ମୁଁ ଫୁଲ ଗଛର ଭିଡ଼ିଓ ସେୟାର କରିଛି, ଆଉ ଦେଖିନେଲେ। ମୁଁ କିଛି ନାଗଚମ୍ପାର ଭିଡ଼ିଓ ସେୟାର କରିନାହିଁ କିମ୍ବା ନାଗଚମ୍ପା ଫୁଲ ଗଛର କେୟାର ନେଇନଥିଲି। ସାଙ୍ଗମାନେ ଦେଖନ୍ତୁ, ଆଜି ମୁଁ ଖରା ଦିନ ପାଇଁ ଯେଉଁଭଳି ଖତ ସାରଟି ବ୍ୟବହାର କରୁଛି ନାଗଚମ୍ପା ଫୁଲ ଗଛରେ, ନିହାତି ସାଙ୍ଗମାନେ ସେଇ ଖତ ସାରଟି ବ୍ୟବହାର କରିନେବେ ଆପଣମାନେ। ଦେଖନ୍ତୁ, ଇଏ କିଛି ଛୋଟ ଛୋଟ ଗଛ, ଛୋଟ ଗଛରେ ବି ଆଉ ପତ୍ର ହଳଦିଆ କଲର ପଡ଼ିଛି, ମୂଳ ପତ୍ର। ଖରା ଦିନେ ଆଉ ଏଇ ନାଗଚମ୍ପା ଗଛରେ ପତ୍ର ହଳଦିଆ ପଡ଼ିଥାଏ, ମୂଳରୁ ହଳଦିଆ ପଡ଼ି ପତ୍ର କିଛି ଝଡ଼ିଥାଏ, ଆଉ କିଛି ପତ୍ର ଆଉ ନୂଆ ଶାଖା ବାହାରିଥାଏ କିମ୍ବା ନୂଆ ଫୁଲ କଢ଼ ବାହାରିଥାଏ। ଆମେ ଦେଖିନେଲେ ସାଙ୍ଗମାନେ, ଏବେ ଆମେ ଦେଖିନେବା ନିହାତି ଖତ ସାର କେମିତି ଭାବରେ ବ୍ୟବହାର ହବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟିଏ ବାଲ୍ଟି ଦିହରେ ବାଲ୍ଟିଏ ପାଣି ଥୋଇଲି। ଦେଖିନିଅନ୍ତୁ, ସଫା ପାଣି ଗୋଟେ ବାଲ୍ଟି ଥୋଇଲି। ଆଉ କ'ଣ କ'ଣ ମୁଁ ଏଇ ପାଣି ଦିହରେ ଦଉଛି ଦେଖନ୍ତୁ ସାଙ୍ଗମାନେ। ଖରାଦିନେ ନାଗଚମ୍ପା ଗଛରେ ଆମେ ନିହାତି ପାଣି ଖତ କିମ୍ବା ତରଳ ଖତ ବ୍ୟବହାର କରିନେବା। ଶୁଖିଲା ଖତ ବ୍ୟବହାର କଲେ ସାଙ୍ଗମାନେ ଗଛକୁ ଆମର ଉପଯୁକ୍ତ ହେଇଥାଏ କିମ୍ବା ନ ହେଇଥାଏ, କାରଣ ଆମେ ଖରାଦିନେ ତରଳ ଖତ ନିହାତି ଗଛରେ ବ୍ୟବହାର କରିବା। ଦେଖନ୍ତୁ, ମୁଁ ଏଇ କିଛି ବାଲ୍ଟିରେ ସଫା ପାଣି ଦେଲି। ଏଇ ସଫା ପାଣି ଦିହରେ ଦେଖୁଛନ୍ତି ସାଙ୍ଗମାନେ, ମୋର ଗୋଟିଏ ଗାଙ୍ଗଲା ଦିହରେ, ଗୋଟିଏ ଗାଙ୍ଗଲାରେ ଗାଙ୍ଗଲେ ଚାଉଳ ଧୁଆର ପାଣି। ଦେଖନ୍ତୁ, ଏଇଟା ମୋର ଚାଉଳ ଧୁଆର ପାଣି। ଏଇ ଚାଉଳ ଧୁଆ ପାଣିଟିକୁ ମୁଁ କ'ଣ କରୁଛି, ଏଇ ସଫା ପାଣି ଦିହରେ ମିଶ୍ରଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ଗୋଟେ ବାଲ୍ଟିରେ ବାଲ୍ଟିଏ ରହିଲା ଚାଉଳ ଧୁଆର ପାଣି। ଏଇ ପାଣି ଦିହରେ ମୁଁ କ'ଣ କ'ଣ ମିଶାଉଛି ଦେଖନ୍ତୁ ସାଙ୍ଗମାନେ। ଏଇ ଗୁଡ଼ିକକୁ ମୋର ଦେଖି ନିଅନ୍ତୁ। ଏଇଗୁଡ଼ିକ ହେଲା ମୋର କଦଳୀର ଚୋପା, ଆଉ କିଛି ସୋରିଷ ପିଡ଼ିଆ, ଆଉ ଗୋଟିଏ ଆଳୁ। ଦେଖିନେଲେ ସାଙ୍ଗମାନେ, ଗୋଟିଏ ଆଳୁ ଆଉ ସୋରିଷ ପିଡ଼ିଆ ଆଉ କିଛି କଦଳୀ ଚୋପା। ଏଇ ସୋରିଷ ପିଡ଼ିଆଟିକୁ ଆମେ କ'ଣ କରିବା ସାଙ୍ଗମାନେ, ଏଇ ପାଣି ଦେହରେ ମିଶାଇ ଦେବା। ଗୋଟିଏ ମୁଠା ସୋରିଷ ପିଡ଼ିଆ ଦେଖିନେଲେ ସାଙ୍ଗମାନେ। ଯେଉଁ ସାଙ୍ଗମାନେ ଗାର୍ଡେନ ବନେଇଛନ୍ତି, ନିହାତି 1ରୁ 2 ଗଛ ନାଗଚମ୍ପା ଫୁଲ ଗଛ ନିହାତି ଲଗେଇଥିବେ। 2 3ଟି ଗଛ ପାଇଁ ଆମେ ନିହାତି ଖତଟି ପ୍ରସ୍ତୁତ କରୁଛନ୍ତି। ଦେଖିନେଲେ, ଗୋଟିଏ ବାଲ୍ଟିରେ ବାଲ୍ଟିଏ ପାଣି, ସଫା ପାଣି, ଗୋଟିଏ ଗାଙ୍ଗଲାରେ ଗାଙ୍ଗଲେ ଚାଉଳ ଧୁଆର ପାଣି, ଆଉ କିଛି ସୋରିଷ ପିଡ଼ିଆ ମୁଁ ଏ ପାଣି ଦିହରେ ମିଶ୍ରଣ କଲି। ଆଉ କିଛି କଦଳୀର ଚୋପାକୁ କଟିଂ କରି ଏଇ ପାଣିରେ ଦଉଛି। ଦେଖି ନିଅନ୍ତୁ ସାଙ୍ଗମାନେ, ଖରା ଦିନେ ନିହାତି ସାଙ୍ଗମାନେ ଘରେ ଘରେ କଦଳୀ କିମ୍ବା ତରଭୁଜ ଏମିତି ଫଳ ପନିପରିବା ଚୋପା ନିହାତି ଆମର ଘରୁ ବାହାରୁଥିବ। ସେ ପନିପରିବା ଚୋପା ଗୁଡ଼ିକକୁ ଏଡ଼େ ତେଣେ ନ ଫୋପାଡ଼ି ସାଙ୍ଗମାନେ ସାଇତି କରି ରଖିନିଅନ୍ତୁ, ନିଜ ଫୁଲ ଗଛ ଗାର୍ଡେନରେ ବ୍ୟବହାର କରନ୍ତୁ। ଖରାଦିନେ ନିହାତି ଏଇ ଫଳମୂଳର ପନିପରିବା ଚୋପାର ପାଣିଟିକୁ ବ୍ୟବହାର କଲେ ଆମର ପ୍ରତି ଫୁଲ ଗଛରେ ସୁନ୍ଦର ଭାବରେ ଗଛ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଦେଖିନେଲେ ସାଙ୍ଗମାନେ, ମୁଁ ଏଠି କିଛି ପାଚିଲା କଦଳୀ ଚୋପାକୁ କଟିଂ କରୁଛି ଏଇ ପାଣି ଦିହରେ। ଗୋଟିଏ ଆଳୁକୁ ଆମେ ଖଣ୍ଡ କରିବା। ଦେଖନ୍ତୁ ସାଙ୍ଗମାନେ, ବାସ୍। ଦେଖିନେଲେ ସାଙ୍ଗମାନେ, ମୁଁ ଏ ପାଣି ମୋର ହେଇଗଲା। ମୁଁ ଏଇ ପାଣି ଦିହରେ କ'ଣ କ'ଣ ଦେଲି ଦେଖନ୍ତୁ ସାଙ୍ଗମାନେ। କିଛି ଚାଉଳ ଧୁଆର ପାଣି, କିଛି କଦଳୀ ଚୋପା, କିଛି ସୋରିଷ ପିଡ଼ିଆ। ଏବେ ବୁଝିପାଇଲେ ସାଙ୍ଗମାନେ, ତିନି ପ୍ରକାରର ଖତ ମୁଁ ଏଠି ପ୍ରସ୍ତୁତ କଲି। ଦେଖିନେଲେ, ଏ ପାଣିଟିକୁ ଆମେ ନିହାତି ସନ୍ଧ୍ୟାବେଳେ ଯଦି ବତୁରେଇବା, ସକାଳେ ବ୍ୟବହାର କରିବା, କିମ୍ବା ସକାଳେ ଯଦି ବତୁରେଇବା, ନିହାତି ସନ୍ଧ୍ୟାରେ ବତୁରେଇଲେ ସକାଳେ ବ୍ୟବହାର କରିବା। ଦେଖିନେଲେ ସାଙ୍ଗମାନେ, ଏ ପାଣିଟି ମୋର ସୁନ୍ଦର ଭାବରେ ପ୍ରସ୍ତୁତ ହେଇଗଲା। ଏଇଭଳି ପାଣି ଆମେ କ'ଣ କରିବା, ମାସରେ ଥରେ କିମ୍ବା ସପ୍ତାହରେ ଥରେ ଯଦି ବ୍ୟବହାର କରିବା ସାଙ୍ଗମାନେ, ଆହୁରି ସୁନ୍ଦର ଭାବରେ କାମ କରିବ କିମ୍ବା ବହୁତ ସୁନ୍ଦର ଭାବରେ କାମ କରିପାରିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ପାଣିଟିରେ କ'ଣ କ'ଣ ଦେଲି। କିଛି କଦଳୀ ଚୋପା, କିଛି ଚାଉଳ ଧୁଆର ପାଣି ଆଉ କିଛି ସୋରିଷ ପିଡ଼ିଆ। ଏଇ ତିନି ପ୍ରକାରରେ ଏଇ ପାଣିଟି ମୁଁ ପ୍ରସ୍ତୁତ କରିନେଲି। ଏଇଭଳି ପାଣିଟି ଆମର ଏଇ ଖରା ଦିନେ ନାଗଚମ୍ପା ଫୁଲ ଗଛକୁ ନିହାତି ଆବଶ୍ୟକୀୟ। ଦେଖିନେଲେ ସାଙ୍ଗମାନେ, ଏଇଭଳି ପାଣିଟିଏ ସପ୍ତାହରେ ଥରେ କିମ୍ବା ମାସରେ ଥରେ ଏଇଭଳି ପାଣି ପ୍ରସ୍ତୁତ କରି ନାଗଚମ୍ପା ଫୁଲ ଗଛ ମୂଳେ ବ୍ୟବହାର କରନ୍ତୁ।
ଦେଖିନେବେ ସାଙ୍ଗମାନେ, ଗଛ ସୁନ୍ଦର ଭାବରେ ଗ୍ରୋ କରିବ କିମ୍ବା ସୁନ୍ଦର ଭାବରେ ଫୁଲ ଫୁଟି ପାରିବ। ଫୁଲ 12 ମାସ ନାଗଚମ୍ପା ଫୁଲ ଗଛରେ ସାଙ୍ଗମାନେ ଏଇଭଳି ଖତ ଯଦି ଆମେ ବ୍ୟବହାର କରିବା, 12 ମାସ ଫୁଲ ଫୁଟି ପାରୁଥିବ। ଦେଖିନେଲେ ସାଙ୍ଗମାନେ, ମୁଁ କେମିତି ଏ ଖତ ପାଣିଟିକୁ ନାଗଚମ୍ପା ଗଛରେ ବ୍ୟବହାର କରୁଛି। ଗୋଟିଏ ଗୋଟିଏ ମଗ ପାଣି ମୁଁ ଦଉଛି। ଆପଣମାନେ ତ ନିହାତି ଗାର୍ଡେନ ବନେଇଥିବେ ନା ସାଙ୍ଗମାନେ? ନାଗଚମ୍ପା ଗଛ 1ରୁ 2 ଗଛ ଥିବ କିମ୍ବା 2ରୁ 3 ଗଛ ଥିବ, ଏମିତି ଦୁଇ ତିନୋଟି ଗଛ ଦେହରେ ଏମିତି ବାଲ୍ଟିଏ ପାଣି ପ୍ରସ୍ତୁତ କରି ଏମିତି ସବୁ ଗଛରେ ବ୍ୟବହାର କରନ୍ତୁ। ବାସ୍, ଦେଖନ୍ତୁ, ମୋର ଅନେକ ଗୁଡ଼ିଏ ନାଗ, ଛୋଟର ବଡ଼ର ଏମିତି ଅନେକ ଗୁଡ଼ିଏ ନାଗଚମ୍ପା ଗଛ ସାଙ୍ଗମାନେ। ଆଉ ମୁଁ ଦେଖନ୍ତୁ ଆଜି କେମିତି ଖତଟି ପ୍ରସ୍ତୁତ କରି ବ୍ୟବହାର କଲି ଖରା ଦିନ ପାଇଁ। ଆମର ଖରା ଦିନେ ନାଗଚମ୍ପା ଗଛରେ ଏଇଭଳି ଖତ ବ୍ୟବହାର କଲେ ଆମେ ଏମିତି ସୁନ୍ଦର ଭାବରେ ବଡ଼ ବଡ଼ ଫୁଲ ପାଇପାରିବା କିମ୍ବା ଗଛ ଗ୍ରୋ କରିପାରିବ କିମ୍ବା ସୁନ୍ଦର ଗଛ ବି ଗ୍ରୋ ରହିପାରିବ କିମ୍ବା ଗଛ ସୁସ୍ଥ ରହିପାରିବ। ଦେଖନ୍ତୁ, ନାଗଚମ୍ପା ଫୁଲ ଗଛରେ ପେନ୍ଥା ପେନ୍ଥା ହୋଇ ଫୁଲ ଆସିପାରିବ। ଦେଖନ୍ତୁ କେତେ ହାଇଟ୍ ଗଛ। ଏବେ ତ ସାଙ୍ଗମାନେ ଦେଖିନେଲେ ମୋ ଗାର୍ଡେନର ନାଗଚମ୍ପା ଫୁଲ ଗଛକୁ। ଆଉ ନାଗଚମ୍ପା ଫୁଲ ଗଛ କେତେ ଗ୍ରୋ ଅଛି, କେତେ ସୁନ୍ଦର ଭାବରେ ସୁସ୍ଥ ଅଛି, କେତେ ସୁନ୍ଦର ତା ଫୁଲ ବି ଅଛି। ଆଉ ଦେଖିନେଲେ ସାଙ୍ଗମାନେ, କୋଉ ସମସ୍ୟାଟି ଥିଲା ଖରାଦିନେ, କାରଣ ଏଇ ସମସ୍ୟାଟି ଦେଖା ହେଇଥାଏ ଆଉ ମୂଳ ପତ୍ର ହଳଦିଆ କଲର ପଡ଼ି ଶୁଖି ଝଡ଼ିଥାଏ। ଆମେ ଯଦି ଏଇ ଖରା ସମୟରେ କିମ୍ବା ଏଇ ଖରା ଦିନରେ ଏମିତି ଖତ ସାରଟିଏ ବ୍ୟବହାର କରିବା ସାଙ୍ଗମାନେ, ପତ୍ର ଏମିତି ହଳଦିଆ କଲର ପଡ଼ିବ ନାହିଁ କିମ୍ବା ବିଶେଷ କିଛି ପତ୍ର ଝଡ଼ିବ ନାହିଁ। କାରଣ ପତ୍ର ଯଦି ଝଡ଼ୁଥାଏ, କିଛି ଡରିବାରେ ନାହିଁ କିମ୍ବା ଭୟ କରିବାରେ ନାହିଁ ସାଙ୍ଗମାନେ। କାରଣ ଖରା ଦିନେ ଆମର ପତ୍ର ଝଡ଼ା ଦିନ ହେଇଥାଏ ଆଉ କିଛି ମୂଳରୁ ପତ୍ର ଝଡ଼ିଥାଏ, କିଛି ଅଗରୁ ନୂଆ ଶାଖା କଢ଼ ବାହାରିଥାଏ। ମୋ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସବସ୍କ୍ରାଇବ୍, ସେୟାର ପାଇଁ ନିହାତି କରିନେବେ। ଖରାଦିନେ ଏମିତି ଖତ ସାର ବ୍ୟବହାର କରିନେବେ ନାଗଚମ୍ପା ଫୁଲ ଗଛରେ। ଏବେ ରହୁଛି, ବାଏ।